1999 ମହାବାତ୍ୟାକୁ ପୂରିଲା 24 ବର୍ଷ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ବିପର୍ଯ୍ୟୟ ମୁକାବିଲା ନେଇ ଅନୁଷ୍ଠିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କ ଜୀବନ ରକ୍ଷା ନେଇ ଦିଆଯାଇଛି ପ୍ରଶିକ୍ଷଣ।
ସମୟ ସକାଳ 9:30। କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ଲାଗିଥିଲା ନିଆଁ। ଧାଁ ଧୌଡ଼ ଚଳାଇଥିଲେ ଅଗ୍ନିଶମ କର୍ମଚାରୀ। ନିଆଁ ଲିଭାଇବା ସହ ଲୋକଙ୍କର ଜୀବନ ରକ୍ଷା ମଧ୍ୟ କରାଯାଉଥିଲା। ତେବେ ଏଠି ପ୍ରକୃତରେ ନିଆଁ ଲାଗିନଥିଲା। ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ଜୀବନ ରକ୍ଷା କରିବାର କୌଶଳ ଦେଖାଉଥିଲେ ଅଗ୍ନିଶମ କର୍ମଚାରୀ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ବର୍ତ୍ତିବେ, ସେ ନେଇ ସଚେତନ କରାଯାଇଥିଲା ସାଧାରଣ ଲୋକଙ୍କୁ।
ଯେତେବେଳେ ଯାହା ପ୍ରକୃତି ବିପର୍ଯ୍ୟୟ ଘଟୁ, ଡେମନଷ୍ଟ୍ରେସନ କରାହେଇଛି। ଆଉ ଏଠି ଲୋକମାନେ କୁ ଆୱାର ମଧ୍ୟ କରାଯାଉଛି, କେମିତି ତାକୁ ଅପରେଟ୍ କରାଯିବ, କ'ଣ କରାଯିବ। ଆଉ ଏ ବିଷୟରେ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ନିଶ୍ଚିତ ରୂପେ ଆମେ କହିବୁ ଗୋଟେ ଭଲ ମେସେଜ ଯିବ ଯେ ଆମର ସରକାର ଏସବୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ସଚେତନ।
ଜନସାଧାରଣ ତା ଉପରେ ଇକ୍ୱିପମେଣ୍ଟ ଉପରେ ସବୁ ଜାଣିଲେ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇଠି ଜାଗାଟିକୁ ସ୍ଥିର କରାଯାଇଥିଲା, ଯାହାଫଳରେ ବହୁତ ଲୋକ ଜାଣିପାରିଲେ ଏବଂ ଡିଜାଷ୍ଟର ସମୟରେ ଯେଉଁ ଇକ୍ୱିପମେଣ୍ଟର ବ୍ୟବହାର, ତା ସହିତ ରେସ୍କ୍ୟୁର ସବୁ କୌଶଳ ଗୁଡ଼ାକ ଲାଡର, ରୋପ୍ ସାହାଯ୍ୟରେ ସେଗୁଡ଼ାକ ସେ ସମ୍ବନ୍ଧରେ ଲୋକମାନଙ୍କୁ ଦେଖାଯାଇଥିଲା। ଲୋକ ପାଣିରେ ଯେମିତି ଭାସିକି ଯାଇପାରିବ, ଭେଳା ବ୍ୟବହାର କରିପାରିବା, ତା ଉପରେ ଆମେ ଲୋକମାନଙ୍କୁ ଆମେ ଏମାନଙ୍କୁ ଧାରଣା ଦେଇଛୁ। ଆମେ ଆଶା କରୁଛୁ ଏଥିରୁ କିଛି ଶିଖି ସେମାନେ ଶିଖିଛନ୍ତି ଆଉ ଯାହାଫଳରେ କାମରେ ଲଗେଇ ଯଦି ସେମିତି କିଛି ପରିସ୍ଥିତି ହୁଏ, ତାହେଲେ ସେମାନେ ବି ଧନ ଜୀବନ ବଞ୍ଚାଇ ପାରିବେ।
ଅଗ୍ନି ନିର୍ବାପନ, rope rescue, ladder rescue, improvise floating ଡିଭାଇସ୍କୁ କିଭଳି ଭାବରେ ବ୍ୟବହାର କରି ଅନ୍ୟର ଜୀବନ ବଞ୍ଚାଇ ପାରିବ, ସେ ନେଇ ଅବଗତ ହୋଇଥିଲେ ସାଧାରଣ ଲୋକେ। 24 ବର୍ଷ ତଳେ ପ୍ରସ୍ତୁତି ତତ୍ପରତା ଏତେ ନଥିଲା, ତେଣୁ ଶହ ଶହ ଲୋକଙ୍କର ଜୀବନ ଚାଲିଯାଇଥିଲା। କିନ୍ତୁ ଏବେ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସବୁବେଳେ ସଜାଗ। ଟିକିଏ ସଚେତନ ହେଲେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରାଯାଇପାରିବ।
ଜନପୂର୍ଣ୍ଣ ଜାଗାରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଲୋକମାନଙ୍କୁ ସଚେତନ କରାଗଲା, ବହୁତ ମଧ୍ୟ କାମ କାର୍ଯ୍ୟକ୍ରମ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଏମିତି ସବୁଦିନ ଜାରି ରହିବା ଦରକାର। ଫାୟାର ମାନେ ଯେଉଁ ଆଜି ଆସି ମକ୍ ଡ୍ରିଲ୍ କଲେ, ଏଇଟା ସବୁଦିନ ପାଇଁ ଲୋକମାନଙ୍କ ସହାୟକ ହେବ। କେତେବେଳେ ଲୋକମାନେ ଜାଣିବା ବି କିଛି ଦରକାର, ଯେକୌଣସି ଜରୁରୀ ସୂଚନା ହଉ, କେମିତି ନିଆଁ ଲାଗିଲେ ଲିଭେଇବାକୁ ପଡ଼ିବ, ସେଇଟା ଲୋକମାନଙ୍କ ଭିତରେ ସଚେତନର ଆୱାରନେସ୍ କରିବା ହିଁ ଦରକାର। ବହୁତ ଖୁସି ଲାଗିଲା। ଏଇଭଳି ଜାଗାରେ ଏମିତି କାର୍ଯ୍ୟକ୍ରମ ରହିବା ଦରକାର ସବୁଦିନ।
ଜରୁରୀକାଳୀନ ପରିସ୍ଥିତିରେ ଏହି କୌଶଳ ଅନେକ କାମରେ ମଧ୍ୟ ଆସିବ। ତେଣୁ ବସ୍ ଟର୍ମିନାଲରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ ଧ୍ୟାନର ସହ ଏସବୁକୁ ଦେଖୁଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।